ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଯୀଶୁଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଏହି ଅବକାଶରେ ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଚାଲନ୍ତୁ, ଆଜିର ବିଷୟଟି ଆମେ ଦେଖିବା, ଯାହାକି ମାଥିଉ ତାର 6 ତାର 8ରେ ଲେଖାଯାଏ। ଆଜିର ଟପିକ ଯଦି ଜାଣିବା ପାଇଁ ଚାହାନ୍ତି ଆପଣମାନେ, ଆଜିର ଟପିକ ମୁଁ କଣ ଦେଇଛି, ତାହେଲେ ଟପିକଟା ହଉଛି ଏଇଟା: ତୁମମାନଙ୍କର ଆବଶ୍ୟକତା କଣ ତାହା ପରମେଶ୍ୱର ଜାଣନ୍ତି। ତାହା ଆପଣଙ୍କୁ ଆଉ ମତେ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ତାହା ଜାଣନ୍ତି। ତ ସେଇ ବିଷୟରେ ଆମେ ଦେଖିବା, ଯାହାକି ମାଥିଉ ତାର 6 ତାର 8 ଲେଖାଯାଏ। ଟୋଟାଲଟା ପୁରା ଯଦି ଆପଣମାନେ 8ରେ ଯଦି ପଢିବେ, ସେଇଠି ଲେଖାଯାଏ, ବିଶେଷତଃ ଦାନ ଧର୍ମ ବିଷୟରେ ଲେଖାଯାଏ। ଯେମିତି ଦାନ କଲେ ଭଲ, କୋଉ ଟାଇପର ଦାନ କରିବା। ଆଜି ଅନେକ ପ୍ରକାର ଦାନ ଅଛି। ଅନେକ ଲୋକମାନେ ଦେଖାଣିବା ପାଇଁ ଦାନ କରନ୍ତି। ଅନେକ ଲୋକମାନେ ସମାଜରେ ଦେଖେଇବା ପାଇଁ, ମୁଁ ଏମିତି ଦଉଛି, ସେମିତି ଦଉଛି, ଦେଖାଣିବା ଅନେକ ପ୍ରକାର ଦାନ ଅଛି। କିନ୍ତୁ ଆମେ ସଠିକ ଦାନ କଣ, ତାହା ଯଦି ଆମେ ମାଥିଉ 6 ତାର ଟୋଟାଲ ଅଧ୍ୟାୟ ଯଦି ଆମେ ପଢିବା, ତାହେଲେ ଆମେ ଜାଣିପାରିବା। ତ ମୁଁ ଚାହୁଁନାହିଁ କି ସେ ଟୋଟାଲ ବିଷୟକୁ ମୁଁ ଡିସ୍କସନ କରିବା ପାଇଁ। ମୁଁ ଚାହୁଁଛି କେବଳ ଗୋଟିଏ ବିଷୟଟି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି ଆପଣଙ୍କର ପ୍ରୟୋଜନ ବିଷୟ, ଯାହାକି ଆପଣଙ୍କର ନିଡ୍ ଅଛି, ତାହା ଆପଣଙ୍କ ପରମେଶ୍ୱର ତାହା ଜାଣନ୍ତି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ପଦଟେ ରଖିବା ପାଇଁ ଚାହେଁ, ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଦୟାରେ। ଚାଲନ୍ତୁ, ମୁଁ ସେ ପଦଟି ଆପଣମାନଙ୍କ ପାଇଁ ମୁଁ ପଢି ଦଉଛି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କ ପିତା ଈଶ୍ୱର ତାହା ଜାଣନ୍ତି। ଆଜି ଆମମାନେ ଅନେକ ବିଷୟ ଆମେ ପରମେଶ୍ୱରଙ୍କ ନିକଟରେ ମାଗିଥାଉ ଅନେକ ବିଷୟରେ। କିଏ ତ ନିଜର ଉନ୍ନତି ପାଇଁ, କିଏ ତ ନାଇଁ ନଥିବା ବିଷୟ। ସମସ୍ତଙ୍କର କିଛି ମାନେ ଅଲଗା ଅଲଗା ପ୍ରୟୋଜନ ଥାଏ। ସେଇ ବିଷୟ ଆମେ କଣ କରୁଛୁ? ପରମେଶ୍ୱର ନିକଟରେ ମାଗିଥାଉ। ଠିକ ସେଇପରି ମଧ୍ୟ ଅନେକ ବିଜାତି ମାନେ ମଧ୍ୟ, ଅନେକ ଯୋଉମାନେ ପ୍ରଭୁଙ୍କୁ ଜାଣି ନାହାନ୍ତି, ଯୋଉମାନେ ପ୍ରଭୁଙ୍କୁ ଜାଣିଛନ୍ତି, ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି, ସେମାନେ ତାଙ୍କର ଯାହାକୁ ସେମାନେ ମାନନ୍ତି ତାହାକୁ ମାଗିଥାନ୍ତି। କିନ୍ତୁ ଏଇଠି ଆମେ ପ୍ରଭୁଙ୍କର ବାକ୍ୟ ମାନଙ୍କୁ କୁହେ, ତୁମ୍ଭମାନଙ୍କର ପ୍ରୟୋଜନ କଣ ମାଗିବା ପୂର୍ବରୁ ତୁମମାନଙ୍କର ଈଶ୍ୱର ତାହା ଜାଣନ୍ତି। ଯଦି ଆପଣମାନେ କିଛି ବିଷୟକୁ ମାଗୁଛନ୍ତି, ମାଗିବା ପୂର୍ବରୁ, ଆପଣମାନେ ଏଇଟା ମାଗିବି ବୋଲି ଭାବିବା ପୂର୍ବରୁ ପରମେଶ୍ୱର ଆପଣଙ୍କ ପ୍ରୟୋଜନ ବିଷୟ ଜାଣନ୍ତି। ଲେଖାଯାଏ, ସେମାନଙ୍କ ପରି ହୁଅ ନାହିଁ, ଅର୍ଥାତ୍ ବିଜାତି ମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କ ପିତା ଈଶ୍ୱର ତାହା ଜାଣନ୍ତି। ଆପଣମାନେ ମାଗିବା ପୂର୍ବରୁ ପରମେଶ୍ୱର ତାହା ଜାଣନ୍ତି, ଆପଣଙ୍କର ପ୍ରୟୋଜନ କଣ, ଆପଣଙ୍କର ନିଡ୍ କଣ, ଆପଣ କୋଉ ବିଷୟ ଚାହାନ୍ତି, ତାହା ପରମେଶ୍ୱର ଜାଣନ୍ତି। ଆଉ ଲେଖାଯାଏ, ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ଆଜ୍ଞା, ଏଠି ପ୍ରାର୍ଥନାର ବିଷୟ ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ଆମମାନେ ପ୍ରାର୍ଥନା ନାଁରେ ଆମେ ବହୁତ କିଛି ମାଗିଥାଉ। ଆମେ ପରମେଶ୍ୱର ନିକଟରେ ବହୁତ କିଛି ମାଗିଥାଉ, ବହୁତ କିଛି। କିଏ ତ ଗାଡି, ସୁନା, ଧନ, ଧର୍ମ, ସମସ୍ତ ବିଷୟ, ଚାକିରି ଫାକିରି ସମସ୍ତ ବିଷୟ ମାଗୁଛନ୍ତି। କିନ୍ତୁ ମାଗିବା ପୂର୍ବରୁ ଆମେ ଗୋଟେ କଥା ମନେ ରଖିବା ଦରକାର ଯେ ଆମେ ଯାହାଙ୍କ ନିକଟରେ ମାଗୁଛୁ, ଆମର ପ୍ରୟୋଜନ କଣ ତାହା ମାଗିବା ପୂର୍ବରୁ ତାହା ସେ ଈଶ୍ୱର ଜାଣନ୍ତି। ଏଇ କଥାଟା ଆମେ ମୁଣ୍ଡରେ ରଖିବା ଦରକାର। ଆଉ କୋଉ ଭଳିଆ ପ୍ରାର୍ଥନା କରିବା ଦରକାର, ତାହା ମଧ୍ୟ ଆମେ ଜାଣିବା ଦରକାର। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ଭଳିଆ ପ୍ରାର୍ଥନା କରିବା ଦରକାର, ତାହା ମାନେ ଶିଖାଉଛନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାର ପ୍ରାର୍ଥନା କର, ଅର୍ଥାତ୍ ଆପଣଙ୍କ ପ୍ରୟୋଜନ ବିଷୟ କମ ହେବା ଦରକାର। ଆଉ କାରଣ ଆପଣଙ୍କ ପ୍ରୟୋଜନ ବିଷୟ ଅଲରେଡି ହି ନ ସେ ଜାଣନ୍ତି ଆପଣଙ୍କର ପ୍ରୟୋଜନ ବିଷୟକୁ। ସେଥିପାଇଁ ପ୍ରଭୁ ଯୀଶୁ ପ୍ରାର୍ଥନାର ଗୋଟେ ତାଲିକା ଶିଖଉଛନ୍ତି କି ଏଇଭଳିଆ ପ୍ରାର୍ଥନା କରିବାକୁ। ତ ଚାଲନ୍ତୁ, ପ୍ରାର୍ଥନାର ପୁରା ଅଧ୍ୟାୟ ମୁଁ ପଢି ଦଉଛି ଆପଣମାନଙ୍କ ପାଇଁ। ତୁମେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ଫାଷ୍ଟ ହେଲା ଆମେ ସମ୍ମାନିତ କରିବା, ପ୍ରଭୁଙ୍କୁ ପ୍ରଶଂସା କରିବା। ପ୍ରଭୁଙ୍କୁ କଣ କରିବା? ପ୍ରଶଂସା କରିବା। କୋଉ ଭଳିଆ ପ୍ରଶଂସା କରିବା ନା, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଫାଷ୍ଟ ଆମେ ସମ୍ବୋଧନ କରିବା, ହେ ଆମମାନଙ୍କ ସ୍ୱର୍ଗସ୍ଥ ବାପା। ଆଜ୍ଞା, ଫାଷ୍ଟ ଜିନିଷ ଦେଖନ୍ତୁ, ପ୍ରାର୍ଥନା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ମନ ଇଚ୍ଛା ଗୋଟେ ପ୍ରଭୁଙ୍କ ସମ୍ମୁଖରେ ବସି, ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତି ଆମେ ବିଭିନ୍ନ ପ୍ରକାର ଆମର ପ୍ରୟୋଜନ ବିଷୟରେ ଆଗ ଆମେ ଜଣେଇଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ କହୁଛନ୍ତି, ଫାଷ୍ଟରେ କଣ କରିବା? ସମ୍ବୋଧନ କରିବା, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ହେ ଆମମାନଙ୍କର ହେଭେନଲି ଫାଦର, ସ୍ୱର୍ଗସ୍ଥ ପିତା, ହେଭେନଲି ଫାଦର କହି ତାହା କଣ କରିବା? ସମ୍ବୋଧନ କରିବା। ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ। ଫାଷ୍ଟ କଣ କରିବା? ଆମେ ପିତା ବୋଲି ସମ୍ବୋଧନ କରିବା। ସେକେଣ୍ଡରେ ତାଙ୍କର ନାମକୁ ଆମେ ପବିତ୍ର ବୋଲି ମାନ୍ୟ ହଉ ପ୍ରାର୍ଥନା କରିବା ଦରକାର। ସର୍ବପ୍ରଥମେ ତାଙ୍କର ନାମକୁ ଆମେ ପବିତ୍ର ବୋଲି ନେବା ଦରକାର। ପବିତ୍ର ଭାବରେ ଆମେ ତାଙ୍କ ନାମରେ ପ୍ରାର୍ଥନା କରିବା ଦରକାର। ତୁମର ରାଜ୍ୟ ଆସୁ। ଥାର୍ଡ ଜିନିଷ ହେଲା, ଫାଷ୍ଟ ଜିନିଷ ହେଲା ତାଙ୍କୁ ପିତା ବୋଲି ସମ୍ବୋଧନ କରିବା। ସେକେଣ୍ଡ ବିଷୟ ହେଲା ଆମେ ପବିତ୍ର ବୋଲି ତାଙ୍କ ନାମକୁ ଆମେ ସମ୍ମାନିତ କରିବା। ପବିତ୍ର ନାମ ହଉ ବୋଲି ଆମେ ତାଙ୍କର ପବିତ୍ର ନାମକୁ ପବିତ୍ର ଭାବେ ମୁଖରେ ଆମେ ନେବା। ଆଉ ଥାର୍ଡ ହେଲା ପ୍ରଭୁଙ୍କୁ କହିବା, ପ୍ରଭୁ, ଆପଣଙ୍କର ରାଜ୍ୟ ଆସୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ତାଙ୍କର ସୁସମାଚାର ଆପଣମାନେ ଦେଖିବେ, ପରମେଶ୍ୱର କିଛି ପ୍ରଚାର କରିନାହାନ୍ତି, କିଛି ସୁସମାଚାର ଦେଇନାହାନ୍ତି। ଗୋଟିଏ ବିଷୟ କହିଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋର ପ୍ରିୟ ମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ରାଜ୍ୟ ସନ୍ନିକଟ ଅଟେ। ଏଇଟା ଆପଣମାନେ ଭାବନ୍ତୁ ନା, ଏଇ ପୃଥିବୀ ଆପଣଙ୍କ ପାଇଁ ପରମାନେଣ୍ଟ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଗୋଟେ ରାଜ୍ୟ ଅଛି। ଯୋଉମାନେ ପ୍ରଭୁଙ୍କୁ ଜାଣନ୍ତି, ପ୍ରଭୁଙ୍କ ସହିତ ଚାଲନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ଯିବେ। ଆଇଦର ଯୋଉମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ପ୍ରଭୁଙ୍କୁ ଘୃଣା କରନ୍ତି, ସେମାନେ ନର୍କ ଯିବେ। ଦିଟା ରାସ୍ତା ଅଛି, ଗୋଟେ ସ୍ୱର୍ଗ ଯିବା ପାଇଁ, ଗୋଟେ ନର୍କ ଯିବା ପାଇଁ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆପଣଙ୍କ ରାଜ୍ୟ ଆସୁ, ତୁମର ରାଜ୍ୟ ଆସୁ। ଅର୍ଥାତ୍ ପ୍ରଭୁ ଯୀଶୁ ଆରମ୍ଭରୁ କହୁଛନ୍ତି, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ମୋର ପ୍ରିୟ ମାନେ, ଏ ରାଜ୍ୟ ବିଷୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ଆପଣଙ୍କ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ଆପଣଙ୍କ ଇଚ୍ଛା ସଫଳ ହଉ। ଯେପରି ସ୍ୱର୍ଗରେ ଆପଣଙ୍କ ଇଚ୍ଛା ସଫଳ ହଉଛି, ଏଇ ପୃଥିବୀରେ ମଧ୍ୟ ଆପଣଙ୍କ ଇଚ୍ଛା ସଫଳ ହଉ। ଆଜ୍ଞା, ଆମେ ମନ ଇଚ୍ଛା ଜୀବନ କାଟୁଛୁ, ମନ ଇଚ୍ଛା ଆମେ ନିଜ ଜୀବନକୁ ବ୍ୟତିବ୍ୟହିତ କରୁଛୁ, କିନ୍ତୁ ପରମେଶ୍ୱରଙ୍କ ଗୋଟେ ଇଚ୍ଛା ଅଛି। ଆପଣଙ୍କୁ ସୃଷ୍ଟି କରିଛନ୍ତି, ମତେ ସୃଷ୍ଟି କରିଛନ୍ତି ସେ। ଆପଣଙ୍କ ଆମ ପ୍ରତି ତାଙ୍କର ଇଚ୍ଛା ଗୋଟେ ଅଛି। ଆମେ କେମିତି ଜୀବନ ଯାପନ କରିବା, କେମିତି ବଞ୍ଚିବା, ତାହା ପରମେଶ୍ୱରଙ୍କର ଇଚ୍ଛା ଅଛି। ଯଦି ଆମେ ସେଇ ଇଚ୍ଛା ଅନୁଯାୟୀ ଜୀବନ ଯାପନ କରୁନୁ, ତାହେଲେ ବିଭିନ୍ନ ପ୍ରକାର ବିଷୟ ଆମେ ମାଗୁଛୁ, ତାହେଲେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଯଦି ଆପଣ ପ୍ରଭୁଙ୍କୁ ପ୍ରଥମେ କହିବେ, ହେ ପିତା, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ସେହିପରି ସ୍ୱର୍ଗରେ ସେହିପରି ପୃଥିବୀରେ ଆପଣଙ୍କର ଇଚ୍ଛା ମୋ ଜୀବନରେ ହଉ, ଏଇ ବିଷୟରେ ଆପଣ ପ୍ରାର୍ଥନା କରନ୍ତୁ। ତାପରେ ଆସୁଛି, ଆଜି ଆମମାନଙ୍କ ପ୍ରୟୋଜନ ହେବ। ଆଜି ଆମମାନଙ୍କର ନିଡକୁ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ଆଜି ଆମର ପ୍ରୟୋଜନ ଆମମାନଙ୍କୁ ଦିଅନ୍ତୁ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ ମାନଙ୍କୁ କ୍ଷମା କରିଛୁ, ସେପରି ଆମମାନଙ୍କ ଅପରାଧ କ୍ଷମା କର। ଆଜ୍ଞା, ଆପଣମାନେ ଅପରାଧ ମାନଙ୍କୁ କ୍ଷମା କରିଛନ୍ତି ତ? ଯଦି ଆପଣମାନେ ଅପରାଧ ମାନଙ୍କୁ କ୍ଷମା କରିନାହାନ୍ତି, ତାହେଲେ ଏଇ ପ୍ରାର୍ଥନା କରିପାରିବେ ନାହିଁ। ଆପଣମାନେ ପ୍ରଥମେ ଆପଣଙ୍କର ଅପରାଧ, ଯୋଉମାନେ ଆପଣଙ୍କର ଶତ୍ରୁ, ଯୋଉମାନେ ଆପଣଙ୍କୁ ତାଡ଼ନା କରନ୍ତି, ଯୋଉମାନେ ଆପଣଙ୍କର ବିଷୟକୁ ସେମାନେ ଆପଣଙ୍କର ଈର୍ଷାନ୍ୱିତ ହୁଅନ୍ତି, ଆପଣଙ୍କୁ ବିରୋଧ କରନ୍ତି, ସେମାନଙ୍କୁ ଆପଣ କ୍ଷମା କରନ୍ତୁ। ତେବେ ଯାଇ ଆପଣ ପ୍ରଭୁଙ୍କୁ କହିପାରିବେ, ପ୍ରଭୁ, ମୋ ବିରୋଧରେ ମୋ ଲୋକମାନଙ୍କୁ କ୍ଷମା କରିଛି, ଆପଣ ମଧ୍ୟ ମୋର ସମସ୍ତ ଅପରାଧ ମଧ୍ୟ କ୍ଷମା କରନ୍ତୁ। ଆପଣ ସେଇ ପର୍ଯ୍ୟନ୍ତ ପରମେଶ୍ୱରଙ୍କ କ୍ଷମା ପାଇନାହାନ୍ତି, ଯୋଉ ପର୍ଯ୍ୟନ୍ତ ଆପଣ ଆପଣା ଅପରାଧ ମାନଙ୍କୁ କ୍ଷମା କରିନାହାନ୍ତି। ଯଦି ଆପଣ କ୍ଷମା ପାଇବା ଚାହାନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କ ଯଦି କ୍ଷମା ପାଇବା ଚାହୁଁଛନ୍ତି, ଆପଣଙ୍କ ଅପରାଧରୁ ମୁକ୍ତି ପାଇବା ଚାହୁଁଛନ୍ତି, ତାହେଲେ ଅନ୍ୟର ଅପରାଧ କ୍ଷମା କରନ୍ତୁ। ସେଇଟା ପ୍ରଭୁ ଯୀଶୁ ମାନଙ୍କୁ ଶିଖାନ୍ତି। ଆଉ ଗୋଟେ ବିଷୟ ହେଲା ଯେ ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରୁଛୁ, ସେପରି ଆମମାନଙ୍କ ଅପରାଧ କ୍ଷମା କର, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ। ଆଉ ଗୋଟେ ବିଷୟ ହେଲା, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ। ଆପଣମାନଙ୍କ ପାଇଁ ପରୀକ୍ଷା ଅଛି, ମୋ ପାଇଁ, ଆପଣମାନଙ୍କ ପାଇଁ ପରୀକ୍ଷା ଅଛି। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଜାଗି ରହି ପ୍ରାର୍ଥନା କର। ମୋର ପ୍ରିୟମାନେ, ଏଇଠି ମଧ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଶିଖାଉଛନ୍ତି, ପରୀକ୍ଷାରେ ଆମେ ଯେପରି ନ ପଡୁ, ମାତ୍ର ମନ୍ଦରୁ ରକ୍ଷା କର। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗସ୍ଥ ପିତା ହିଁ ଆପଣଙ୍କ ପାପରୁ, ମନ୍ଦରୁ ଆପଣଙ୍କୁ ରକ୍ଷା କରିପାରିବେ। ସେଥିପାଇଁ ତାହା ନିକଟରେ ପ୍ରାର୍ଥନା କରିବା ଦରକାର କି ଆମେ ଯେପରି ସମସ୍ତ ମନ୍ଦତାରୁ ରକ୍ଷା କର, ପରୀକ୍ଷାରେ ଯେପରି ନ ପଡେ, ସେଥିପାଇଁ ମତେ ରକ୍ଷା କର ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର, ଆମେନ୍। ଶେଷରେ ମଧ୍ୟ ତାହାଙ୍କ ପ୍ରଶଂସା ହଉଛି। ଫାଷ୍ଟ ତାଙ୍କୁ ପିତା ବୋଲି ସମ୍ବୋଧନ କଲା, ତାଙ୍କୁ ପବିତ୍ର ବୋଲି ଆମେ ପ୍ରଶଂସିତ କଲୁ, ପବିତ୍ର ବୋଲି ତାଙ୍କୁ ନାମ ଦେଲୁ, ପବିତ୍ର ବୋଲି ନାମ, ପବିତ୍ର ଭାବରେ ଆମେ ମୁଖରେ ତାଙ୍କ ନାମ ନେଲୁ। ଶେଷରେ ତାଙ୍କୁ ପ୍ରଶଂସା ହଉଛି, ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତାହାଙ୍କର ହଉ, ଆମେନ୍।
ଆଜ୍ଞା, ଏଇ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ଥିଲା। ଆପଣ ଏଇପରି ପ୍ରାର୍ଥନା କରନ୍ତୁ, ଆପଣଙ୍କ ପ୍ରୟୋଜନକୁ କମ କରନ୍ତୁ, ତାଙ୍କର ଇଚ୍ଛାକୁ ଆପଣମାନେ ପ୍ରଥମେ ଲଣନ୍ତୁ। ତେଣୁ ଲେଖାଯାଏ, ଯେଉଁମାନେ ପ୍ରଥମେ ତାହାର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରନ୍ତି, ସେମାନଙ୍କ ପାଇଁ ସମସ୍ତ ବିଷୟ ସାଧିତ ହବ। ଯଦି ଆପଣମାନେ ଆପଣଙ୍କ ପ୍ରୟୋଜନ ବିଷୟ ପାଇବାକୁ ଚାହାନ୍ତି, ତାହେଲେ ପ୍ରଥମରେ ଏଇ ପ୍ରାର୍ଥନା ଆପଣ ଭଲ ଭାବରେ ପଢନ୍ତୁ, ଭଲ ଭାବରେ ଧ୍ୟାନ କରନ୍ତୁ। ଏଇ ବାକ୍ୟ ଅନୁଯାୟୀ, ଏଇ ପ୍ରାର୍ଥନା ଅନୁଯାୟୀ ଆପଣଙ୍କର ପ୍ରାର୍ଥନାକୁ ପ୍ରଭୁଙ୍କ ନିକଟରେ ଜଣାନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଫାଷ୍ଟ ଆମେ ଦେଖିଲେ ପିତା ବୋଲି ସମ୍ବୋଧନ କରିବା। ଦ୍ୱିତୀୟରେ ହେଲା ତାଙ୍କ ନାମକୁ ପବିତ୍ର ଭାବେ ଆମେ ଘୋଷଣା କରିବା ଦରକାର। ଆଉ ତୃତୀୟରେ ହେଲା ତାଙ୍କର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତାଙ୍କର ଇଚ୍ଛା ସଫଳ ହଉ। ତାପରେ ସେକେଣ୍ଡ, ତାପରେ ଆସୁଛି ପ୍ରୟୋଜନ ବିଷୟ। ତାପରେ ଆସୁଛି ଆମେ ମାନେ ଯେପରି ପରୀକ୍ଷାରେ ନ ପଡୁ, ସେଥିରେ ଆମେ ରକ୍ଷା ପାଇବା ପାଇଁ ତାହାଙ୍କର ସାହାଯ୍ୟ ଦରକାର। ତାପରେ ତାଙ୍କୁ ପ୍ରଶଂସା କରିବା, ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତାଙ୍କର ହଉ। ଆମେନ୍। ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣଙ୍କ ମତେ ଅନୁଗ୍ରହ କରନ୍ତୁ।